कुछ लेना न देना मगन रहना, कुछ लेना न देना मगन रहना, कुछ लेना न देना मगन रहना, कुछ लेना न देना मगन रहना।
ଅନୁଷ୍କା ପ୍ରିୟଦର୍ଶିନୀ, ମୁଁ ଏଇଥ୍ କ୍ଲାସ୍ରେ ପଢ଼ୁଛି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରିରୁ।
ଅନୁଷ୍କା, ତମେ ଗୀତ ଗାଉଛ?
ଆଜ୍ଞା।
ଦର୍ଶକ କ'ଣ ଶୁଣିବେ ତମ କଣ୍ଠରୁ?
ଏବେ ମୁଁ ହଁ ଗୋଟେ ଭଜନ ଗାଇଦେବି, ଦୟାକର ଦୀନବନ୍ଧୁ। ଗାଇବା ଷ୍ଟାର୍ଟ କରୁଛି। ଦୟା କର ଦୀନ ବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ, କର ଯୋଡ଼ି ତୁମ୍ଭ ପଦେ, କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନ ହରି, ଲକ୍ଷ୍ମୀ ଦେବୀ ମନ ହରି, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ। ଧନ୍ୟବାଦ।
ଧୀରେ ଧୀରେ କ'ଣ ଲକ୍ଷ୍ୟ ରଖିଛ ଏ ସଙ୍ଗୀତକୁ ନେଇକି?
ମୁଁ ଏଇଥ୍ କ୍ଲାସ୍ରେ ପଢ଼ୁଛି ରିସେଣ୍ଟଲି, ଆଉ ଆଗକୁ ଯାଇକି ମୁଁ ଅଫକୋର୍ସ ମାନେ ମୁଁ ଗୀତ ଗାଉଛି ତ ମୋତେ ଆଗକୁ ଯାଇକି ଟିକେ ଲାଇକ୍ ମାନେ ଯାଇକି ଆଗକୁ ମୋତେ ସିଙ୍ଗର ବନିବାର ଅଛି ଅଫକୋର୍ସ। ଲାଇକ୍ ସେଇଟା ମାନେ ଲାଇକ୍ ଜବ୍ ତ ଅଫକୋର୍ସ କରିବି, ତା ସାଙ୍ଗରେ ସାଇଡ଼୍ରେ ଲାଇକ୍ ଗୀତ ବି ଗାଇବି। ଆଉ ଏଇଟା ଲାଇକ୍ ମ୍ୟାମ୍ ଏଇଥିରେ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ମ୍ୟାମ୍କୁ ମୁଁ thank you କହିବାକୁ ଚାହୁଁଛି ଏତେ ସପୋର୍ଟ ପାଇଁ। ମୋତେ ଅପରଚ୍ୟୁନିଟି ଆଜି ମିଳିଥିଲା ସୋଲୋ ଗୀତ ଗାଇବା ପାଇଁ, ଆଜି ବହୁତ ଖୁସି ଅଛି ମୁଁ ନିଜେ ଗାଇଲି।
ପ୍ରତ୍ୟାଶା ପ୍ରିୟଦର୍ଶିନୀ କର, ମୁଁ କ୍ଲାସ୍ 7ରେ ପଢ଼ୁଛି ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱର ୟୁନିଟ୍ 8ରେ। ଆଉ ଆଜି ମୁଁ ବହୁତ ଖୁସି ଅଛି ଏଇଠିକି ଆସିକି। ଆଉ ମୁଁ ତ ଏମିତିରେ ବି ସଙ୍ଗୀତା ମ୍ୟାମଙ୍କ ପାଖରେ ଶିଖୁଛି ଗୀତ, ସବୁବେଳେ ଶିଖୁଛି। ଆଉ ମୋର ବହୁତ ଇଚ୍ଛା, ମୋର ଗୋଟେ ପ୍ୟାସନ୍ ସେଇଟା ଗୀତ ଗାଇବା। ମୁଁ ଯେଉଁଠି ବି ବସେ, ମୁଁ ଇଭେନ୍ ସ୍କୁଲରେ, ଘରେ, ଯେତେବେଳେ ବି ଯାହା ବି କରିଥାଏ, ମୋ ପାଟିରେ ଟିକେ ନା ଟିକେ ଗୀତ ବାଜୁଥିବ, ନହେଲେ ମନରେ ବାଜୁଥିବ।
ଆଜି କ'ଣ ଶୁଣେଇବ ଦର୍ଶକଙ୍କୁ?
ଆଜି ମୁଁ ଧୀରେ ଧୀରେ 22 ପାହାଚ ଚଢ଼େଇଥିଲି। ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ। ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ପାଖେ ସଖୀ କାଚର ଟୁକୁଡ଼ା, ପାହାଚ ସେ ପାଖେ କେତକୀ ପାଖୁଡ଼ା, ଛଅ ଋତୁ ଯାକ ଏଠି ଉଜୁଡ଼ା ଉଜୁଡ଼ା, ଫଗୁଣର ସେଠି ବସନ୍ତ ବାହୁଡ଼ା, ଚଉରାରେ ପାଣି ଢାଳି ସଞ୍ଜବତୀ ଦେଇ ଜାଳି ବେଳ ମନୋହେ ଗୋଧୂଳି, ତେଣୁ ସଖିଲୋ, ତେଣୁ ସଖିଲୋ, ତେଣୁ ସଖିଲୋ, ଧୀରେ ଧୀରେ ଚଢ଼ 22 ପାହାଚ। ଧନ୍ୟବାଦ।
ଯେ ଆଗକୁ କ'ଣ ଲକ୍ଷ୍ୟ ଅଛି ଝିଅ?
ମୋତେ ଗୋଟେ ବେଷ୍ଟ ସିଙ୍ଗର ହେବାର ଅଛି, Hindustani singer, Hindustani classical singer ହେବାର ଅଛି। ଆଉ ଏମିତି ଆଉ ମୋତେ IPS ବି ହେବାର ଅଛି, UPSC ଦେବାର ଅଛି। ତ
ବେଷ୍ଟ କଣ୍ଠଶିଳ୍ପୀ କିଏ, ସବୁଠୁ ପ୍ରିୟ କଣ୍ଠଶିଳ୍ପୀ?
ମୋର?
ଦି ଜଣ ଅଛନ୍ତି, ଶ୍ରେୟା ଘୋଷାଲ, ସୋନୁ ନିଗମ।
ଓଡ଼ିଶାରେ?
ଓଡ଼ିଶାରେ ବିଷ୍ଣୁମୋହନ କବି।
ପରିଚୟ ହେଲା ସଙ୍ଗୀତା ପଣ୍ଡା, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଆଜି ଗୁରୁ ଗୋପାଳ ପଣ୍ଡା ଓଡ଼ିଶୀ ଏକାଡେମୀ ଦ୍ୱାରା ଆମେ ତୃତୀୟ ସ୍ୱର ପ୍ରବାହ କାର୍ଯ୍ୟକ୍ରମ କଲୁ, ଯାହା ଆମେ ମୋର ମା ଲେଟ୍ ଶ୍ରୀମତୀ ଭଗବତୀ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ସାଙ୍ଗୀତିକ ଟ୍ରିବ୍ୟୁଟ୍ ତାଙ୍କୁ ଦିଆଯାଏ। ଆମେ 3-4 ବର୍ଷ ହେଲା କରୁଛୁ। ଏଥିରେ ମୋ ପିଲାମାନେ ଖାଲି ଯେଉଁମାନେ ଆମ ଏକାଡେମୀରେ ନୂଆ ନୂଆ କରି ଶିଖିଛନ୍ତି, ସେମାନେ ବିଶେଷ କରି ଏ କାର୍ଯ୍ୟକ୍ରମ କରନ୍ତି। ଆମର ତ ବଡ଼ ଫେଷ୍ଟିଭାଲ ହୁଏ ରାଗ ମହୋତ୍ସବ, କିନ୍ତୁ ଏଇଟା ଖାଲି ପିଲାମାନଙ୍କ ଉଦ୍ଦେଶ୍ୟରେ। ଆଉ ସବୁ ପ୍ରକାର ଗୀତ କେମିତି ଗାଇପାରିବେ, କେମିତି ମଞ୍ଚ ପ୍ରଦର୍ଶନ ପାଇଁ ତିଆରି ହେଇପାରିବେ, ସେଇ ଉଦ୍ଦେଶ୍ୟ ରଖିକି ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଉ
ଆଜି ଆପଣଙ୍କର ଅତିଥି ଭାବରେ କିଏ ଆସିଥିଲେ ସବୁ?
ଆସିଥିଲେ ଶ୍ରୀ ସନ୍ତୋଷ କାମିଲା, ଚିଫ୍ ମାନେ retired chief of PMG New Delhi। ଆଉ ସୁଚିସ୍ମିତା ମନ୍ତ୍ରୀ ଥିଲେ ଡେପୁଟି ଡିରେକ୍ଟର କଲଚର ଡିପାର୍ଟମେଣ୍ଟ। ଆଉ ଆମର ବିଜୟ ନାୟକ ସାର୍ ଥିଲେ, ବିଜୟ ଭାଇ ମାନେ ବିଶିଷ୍ଟ ହିନ୍ଦୁସ୍ତାନୀ ଭୋକାଲର ଗୁରୁ। ସେମାନେ ସମସ୍ତେ ଆମ ପାରିବାରିକ ସମ୍ପର୍କ ଭିତରେ ବନ୍ଧା ହେଲେ ମଧ୍ୟ ନିଜ ନିଜ ଜାଗାରେ ଖୁବ୍ ପ୍ରତିଷ୍ଠିତ। ତେଣୁ ମାଆଙ୍କ ପାଇଁ ତାଙ୍କର ବି ସେତେ ଶ୍ରଦ୍ଧା ସୁମନ ଥିଲା, ସେମାନଙ୍କର ଇଏ ଥିଲା। ତାପରେ ପ୍ରଥମେ ପିଲାମାନେ ଏକ ବୃନ୍ଦ ଗାୟନର ଆରମ୍ଭ କରିଥିଲେ। ତିନୋଟି ବୃନ୍ଦ ଗାୟନ ପରେ ଆଜି ଏକକ ଗାୟନ ପ୍ରାୟ ସମସ୍ତେ କଲେ ନିଜର ଇଚ୍ଛା ଅନୁସାରେ ଯେଉଁ ଗୀତ ଚାହୁଁଥିଲେ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଷ୍ଟର ଯେଉଁଟା ଆପଣ ଗଜଲ ଗୀତ ହେଲା, ବଢ଼ିଆ ଗ୍ରୁପ୍ ଗୀତ।
ନାଇଁ, ସେଟା କବୀରଙ୍କର ଗୀତ ଥିଲା। ସେଟା କବୀରଙ୍କର ଉଦ୍ଦେଶ୍ୟରେ, ସେଟା ମୋ ମାଆର ଗୋଟେ ବହୁତ ପ୍ରିୟ ଗୀତ, ମୁଁ ଗାଇଲେ ତାକୁ ବହୁତ ଭଲ ଲାଗେ। ତେଣୁ ଶେଷରେ ଆମେ ସମସ୍ତେ ମିଶିକି ଏକାଠି ତାକୁ ସମାପନ।